ରାଜ୍ୟର ସ୍ଥିତି ଗମ୍ଭୀର ହେଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁଥିବା ବେଳେ ଆକ୍ରମଣାତ୍ମକ ହେଲାଣି ବିଜେଡି। ରାସ୍ତା ଉପରେ ଜଣେ ବିଧାୟକଙ୍କୁ ବିଜେଡି କର୍ମୀ ଆକ୍ରମଣ କଲେ, ଗାଡ଼ି ଉପରେ ଚଢ଼ିଗଲେ, ପଥର ଅଣ୍ଡା ଫିଙ୍ଗିଲେ। ପ୍ରସଙ୍ଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ ଚାହୁଁଥିଲେ ବିଧାୟକ। ଏବେ ବିଜେପି ଏମପି ଅପରାଜିତା ଷଡ଼ଙ୍ଗୀ ନିଜ ଅଞ୍ଚଳରେ ବୁଲିବା ବେଳେ ତାଙ୍କୁ ରୋକାଯାଉଛି। ଗୁଣ୍ଡା ଲଗାଇ ତାଙ୍କ କର୍ମୀଙ୍କୁ ଧମକ ଦିଆଯାଉଛି। ଆକ୍ରମଣ ଉଦ୍ୟମ ବି ହେଉଛି। ଅପରାଜିତାଙ୍କ ଭଳି ନାରୀ ନେତ୍ରୀ ନବୀନଙ୍କ ଶାସନରେ ଅସୁରକ୍ଷିତ ବୋଲି କହିଲେଣି। ରାଜ୍ୟ ସାରା ଏବେ ହୁଲୁସ୍ତୁଲ। ଏଭଳି ସ୍ଥିତିରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍। ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗଠୁ ଦୂରେଇ ରହି ଧର୍ମେନ୍ଦ୍ର ନିଜ ଗାଁ ସ୍କୁଲ ପାଚେରୀ ପ୍ରସଙ୍ଗରେ ବ୍ୟସ୍ତ ରହୁଛନ୍ତି। ଗାଁ ସ୍କୁଲ ପାଚେରୀ ନିର୍ମାଣ ଓ ଦୁଇ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି। ଘଟଣାଟି ହେଉଛି ଢେଙ୍କାନାଳର। ଧର୍ମେନ୍ଦ୍ର ଏଥର ଢେଙ୍କାନାଳରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିପାଇଁ ନିଜ ଅଞ୍ଚଳରେ ଫୋକସ୍ କରୁଛନ୍ତି, ଯାହା ସ୍ୱାଭାବିକ। ମାତ୍ର ଧର୍ମେନ୍ଦ୍ର କେବଳ ଜଣେ ଏମ୍ପି ନୁହନ୍ତି, ସେ ଜାତୀୟ ସ୍ତରର ନେତା ତଥା ରାଜ୍ୟ ବିଜେଡ଼ିର ମୁଣ୍ଡିଆଳ। ତାଙ୍କ ଉପରେ ରାଜ୍ୟର ଅନେକ ଦଳୀୟ କର୍ମୀ ଭରସା କରିଛନ୍ତି। ସେ ନିଜ ଅଞ୍ଚଳ ସହ ରାଜ୍ୟକୁ ଦେଖିବା ବି ଜରୁରୀ। ମାତ୍ର ସେ ରାଜ୍ୟ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ନେଇ ନୀରବ ରହିବା ଏବେ ଚିନ୍ତାର ବିଷୟ ହୋଇଛି। ଧର୍ମେନ୍ଦ୍ର ଜଣେ କେନ୍ଦ୍ରମନ୍ତ୍ରୀ। ସେ ତୃଣମୂଳ ସ୍ତରର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପାଖକୁ ଯିବା ସ୍ୱାଗତଯୋଗ୍ୟ। ଏହା ତୃଣମୂଳ ସ୍ତରର ସମସ୍ୟାକୁ ଯେତିକି ପଦାକୁ ଆଣୁଛି, ରାଜ୍ୟ ସରକାରଙ୍କ ଅପାରଗତାକୁ ସେତିକି ପଦାରେ ପକାଉଛି। ହେଲେ ଧର୍ମେନ୍ଦ୍ର କ'ଣ ଏଇଠାରେ ରହିଯିବା କଥା କି? ଏବେ ଦେଖିବା ରାଜ୍ୟ ପ୍ରସଙ୍ଗ। ପୂର୍ବରୁ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ। ଉପନିର୍ବାଚନରେ ତ ନବୀନଙ୍କ ନାମ ନେଇ ବର୍ଷୁଥିଲେ। ତାଙ୍କ ଆଭିମୁଖ୍ୟ ଦେଖି ଲୋକେ ଭାବିଲେ ରାଜ୍ୟରେ ବିରୋଧୀ ସକ୍ରିୟ ହେଲା। ହେଲେ ଧର୍ମେନ୍ଦ୍ର ପୁରା ଫୁସ୍କି ଗଲେଣି। ତାଙ୍କ ଗୁରୁ ତଥା ବିଜେପି ଚାଣକ୍ୟ ଅମିତ ଶାହା ଆସି ନବୀନ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ଗୁପ୍ତ ବୈଠକ କରିଯିବା ପରେ ଧର୍ମେନ୍ଦ୍ରଙ୍କର ହାବଭାବ ବଦଳି ଯାଇଛି। ନବୀନ ସରକାରଙ୍କୁ ଟାର୍ଗେଟ କରିବେ କ'ଣ, ତାଙ୍କ ଗୁଣଗାନ କରିବାରେ ଲାଗିଛନ୍ତି। ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ନବୀନଙ୍କୁ ସାବାସୀ ଦେଉଥିଲେ। ତାଙ୍କ ଗୁଣ ବଖାଣି ତାଙ୍କୁ ଲୋକ ପସନ୍ଦ କରୁଥିବା ମଧ୍ୟ କହିଥିଲେ, ଯାହା ତାଙ୍କର ଆଭିମୁଖ୍ୟ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଉପନିର୍ବାଚନରେ ବର୍ଷୁଥିବା ଧର୍ମେନ୍ଦ୍ର ଏବେ ନୀରବ କାହିଁକି? ଶାହା ଆସି ତାଙ୍କ ଦାନ୍ତ ଭାଙ୍ଗି ଦେଇଗଲେ କି, ନା ସେ ନିଜେ ଜିତିବା ଚିନ୍ତାରେ ରହିଲେ? ରାଜ୍ୟ ସ୍ଥିତି ଯାହା ହେଉଛି ହେଉ, ତାଙ୍କ ଆସନ ରହିଗଲେ ଗଲା ବୋଲି ସେ ଭାବିଛନ୍ତି କି? ନହେଲେ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଆଗଧାଡ଼ିର ନେତା ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଚୁପ୍ କାହିଁକି? ତାଙ୍କ ନୀରବତା ନବୀନଙ୍କ ପ୍ରତି ତାଙ୍କର ଦୁର୍ବଳତାକୁ ସ୍ପଷ୍ଟ କରୁନାହିଁ କି? ବିଜେଡି ପ୍ରତି ତାଙ୍କର ଦୁର୍ବଳତା ରାଜ୍ୟବାସୀଙ୍କ ପ୍ରତି ବେଇମାନ ହେବ ନାହିଁ କି? ଏହି ପ୍ରଶ୍ନ ଏବେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲାଣି। ଦେଖାଯାଉ, ନିଜ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ତାଙ୍କ ନରମ ଆଭିମୁଖ୍ୟରେ ରହିବେ ନା ରାଜ୍ୟବାସୀଙ୍କ ପାଇଁ ନବୀନଙ୍କୁ କଡ଼ା ଜବାବ ଦେବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।